ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଜେନା ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ଫ୍ରେଶ୍ ଅଛି, ଭଲ ଅଛି। ତ ବର୍ତ୍ତମାନ ଦିନ ସମୟ ହେଇଛି, ଯାହାକି ସମୟ ପାଖାପାଖି 12ଟା ପାଖାପାଖି ହେଲାଣି। ତ ଦେଖିପାରୁଥିବେ, ଧାନ ଗାଡ଼ି କାଲି ଆସିଥିଲା, ତ ଧାନ ବୁହାବୁହି ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ବୁହାବୁହି ଚାଲିଛି ଆଉ କେମିତି ବୋହୁଛନ୍ତି ସବୁ।
ତ ସାଙ୍ଗମାନେ ଦେଖିପାରୁଥିବେ ଧାନ ବୁହା କେମିତି ଭାବରେ ଚାଲିଛି। ବୋଉ ବୋହୁଛନ୍ତି, ଏପଟେ ପିୟୁଷ ଲମ୍ବିଛି, ତା ପଛରେ ପିଙ୍କି ଲମ୍ବିଛି, ଏମିତି ଲମ୍ବା ଲାଇନରେ ଚାଲିଛି ଧାନ ବୁହା ବି।
ଲାଇନ୍ ଲଗେଇଛନ୍ତି, ଟ୍ରେନ୍ ଲାଇନ୍।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛୁ।
ତ ବର୍ତ୍ତମାନ ଦେଖିପାରୁଥିବେ ଧାନ ବୁହା କେମିତି ଚାଲିଛି। ସେପଟେ ନାନୀ ଘର, କାକା ଘର ବୁହା ଚାଲିଛି, ଏପଟେ ଆମର ବୋହୁଛନ୍ତି, ସମସ୍ତେ ମିଶିକି ବୋହୁଛନ୍ତି। ଭୂମି, ଆରୋ, ବୋଉ, ପିଙ୍କି, ଭାଇ ସମସ୍ତେ ମିଶିକି ବୁହା ବୁହି ଚାଲିଛି। ଦେଖିପାରୁଥିବେ ପରିଷ୍କାର ହେଉଛି ଧାନ ବୁହା। କ'ଣ ହେଲା? ଆରେ ସେଇଟା ପାରିବୁ ନାହିଁ, ଆରେ ସେଇଟା ପାରିବୁ ନାହିଁ, ଆରେ ସେତିକି ନେଇପାରିବୁ ଆରୁ।
ତ ସାଙ୍ଗମାନେ ଦେଖିପାରୁଥିବେ ଫୁଲ୍ ଫ୍ୟାମିଲି ପ୍ୟାକେଜ୍ ଆମର ଲାଗି ପଡ଼ିଛନ୍ତି ଧାନ ବୁହା ବୁହିରେ, କାରଣ ଶୀଘ୍ର ଶୀଘ୍ର କାମ ସରିବ କେମିତି ସେଇ ବ୍ୟବସ୍ଥା ଚାଲିଛି। ସମସ୍ତେ ଧାନ ବୋହିବାରେ ବ୍ୟସ୍ତ ଅଛନ୍ତି ସାଙ୍ଗମାନେ ଦେଖିପାରୁଥିବେ, ଛୁଆରୁ ପିଲାରୁ ଧରିକି ବଡ଼ ପର୍ଯ୍ୟନ୍ତ। ତ ସାଙ୍ଗମାନେ ନିହାତି କମେଣ୍ଟ କରିକି ଜଣେଇବେ, ସତରେ ଆପଣମାନେ ଏଇଭଳିଆ ଧାନ ବୁହା କେବେ ଦେଖିନଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ସମସ୍ତେ କାମ କରୁଛନ୍ତି। ତ ଏଠି ଜେନା ବାବୁ କେମିତି ପଛରେ ରହିছে, ଜେନା ବାବୁ ବି ବସ୍ତା ଧରିକି ବୋହୁଛନ୍ତି ଦେଖିପାରୁଥିବେ।
ଭୂମି, ତମେ ବୋହୁଛ?
ଆଉ ବୋହିବୁନି?
ଧୀରେ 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 ଧୀରେ।
ଭାତ କେମିତି ଖାଇବି ତାହେଲେ?
ତ ସାଙ୍ଗମାନେ ଦେଖିପାରୁଥିବେ ମୋ କୁନି ଝିଅ କେମିତି ଧାନ ବୋହୁଛି। ଖୁସି ମନେ ସେ ବାଲ୍ଟି ଧରିକି ମୁଣ୍ଡରେ ମୁଣ୍ଡେଇକି ବୋହି ବୋହି ଦୌଡ଼ି ଦୌଡ଼ି ବୋହୁଛି।
ଉପରକୁ ଯାଆନା, ପଡ଼ିଯିବ।
ମୁଁ ଖାଇବିନି କହିଲା।
ଖାଇବୁନି? ସମସ୍ତେ ଖାଇବ।
ମୁଁ ଖାଇବିନି, ମୁଁ ଡାଲି ଭାତ ଖାଇବି।
ଆରେ ଆରୁ କ'ଣ କରୁଛୁ ଏଟା?
ଏଇ ବୋଲ ମାମିଲି ରଖିନି।
ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ଆମ ବୋଉକୁ, ଯାହାକି ବୟସ ତାଙ୍କର କେତେ ହେଲାଣି, କିନ୍ତୁ କାମ କରିବାକୁ ସେ ଡରନ୍ତିନି କି ପଛଘୁଞ୍ଚା ଦିଅନ୍ତି। ତ ଧାନ ବୁହାବୁହିରେ ସିଏ ବି ସହଯୋଗ କରୁଛନ୍ତି, ଦେଖିପାରୁଥିବେ ସାଙ୍ଗମାନେ। ତ ସାଙ୍ଗମାନେ ଜେନାବାବୁଙ୍କ ଏହି ବ୍ଲଗ୍ଟି କେଉଁ କେଉଁ ଜାଗାରେ ପହଞ୍ଚିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଆମର ଏଇ ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ ସାଙ୍ଗମାନେ।
ତ ସାଙ୍ଗମାନେ ଦେଖିପାରୁଥିବେ ଯାହାକି ବୁହାବୁହି ଲଗଭଗ ସରିଗଲାଣି, ଆଉ ଅଳ୍ପ କିଛି ଅଛି ଧାନ। ଅଧା ନେଇକି ଛାତ ଉପରେ ପକା ହେଉଛି, ଆଉ ଅଧା ସେ ଆମ ସାମ୍ନା ଘର ଗଳିଟାରେ କି ରଖାହେଉଛି। ତ ଦେଖିପାରୁଥିବେ ଆଉ ଅଳ୍ପ ସମୟ ଭିତରେ ସରିଯିବ, ବହୁତ କମ୍ ଅଛି। ଚାଲନ୍ତୁ ବୁହାବୁହି କରିକି ସାରିଦେବା ଶୀଘ୍ର।
ପାଣି ପିଇବୁ? ପାଣି ବୋତଲ କରିଦେଲନି? ଟିଭି ପରା ଚିପି ଦେ।
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ଛାତ ଉପରୁ ଆମ ବାଡ଼ି ତଳର ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ଛୋଟ ପାହାଡ଼ ଛୁଆଟେ ଅଛି। ତ ଏଠି ଧାନ ବୁହା ବି କେମିତି ଚାଲିଛି ଦେଖିପାରୁଥିବେ, ସୁନ୍ଦର ଲାଗୁଛି। ଏପଟେ ଭାଇକୁ ଦେଖିପାରୁଥିବେ ଛାତ ଉପରେ ଯେଉଁ ଧାନ ଗୁଡ଼ିକ ରଖାହେଇଛି ସେଗୁଡ଼ିକ ଗୋଡ଼ ଟିକେ ଗୋଡ଼ରେ ମାରିକି ସାଇଜ୍ କରିଦେଉଛନ୍ତି ପରିଷ୍କାର ଭାବରେ।
ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ ସେପଟେ ଧାନ ବୁହାବୁହି ଚାଲିଛି ପରିଷ୍କାର ଭାବରେ। ତ ଅଣ୍ଡା ଏଠି ଏପଟେ ଅଣ୍ଡା ତରକାରୀ ହେବ, ତ ଅଣ୍ଡା ଆସିଯାଇଛି, ସିଝା ବି ହେଇଗଲାଣି, ବାକି ତ ଏଠି ଛଡ଼ା ହେଉଛି। ଦେଖିପାରୁଥିବେ ପରିଶ୍ରମ ଫୁଲ୍ ଚାଲିଛି, ଚୋପା ବାହାରି ପଡ଼ୁଛି ଲୋକଙ୍କର, ଦେଖିପାରୁଥିବେ ପରିଶ୍ରମ କରିକି ଅଣ୍ଡା ଛଡ଼ି ଛଡ଼ି। ତ ବର୍ତ୍ତମାନ ସେମାନେ ଦେଖିପାରୁଥିବେ ଯାହାକି ସେପଟେ ଧାନ ବୁହାବୁହି ଚାଲିଛି, ଆମର ତ ସରିଗଲା, ନାନୀ ଘର ଅଛି। ତ ଏପଟେ ରୋଷେଇ କାମ ଚାଲିଛି, ଯାହାକି ଭାତ ଅଲରେଡ଼ି ରୋଷେଇ ସରିଯାଇଛି, ଆଉ ଅଣ୍ଡା ବର୍ତ୍ତମାନ ସିଝେଇ ଦିଆହେଇକି ଆଉ ଚୋପା ଛଡ଼ା ହେଉଛି, ଆଉ ଅଣ୍ଡା ତରକାରୀଟା ହେବ ପରିଷ୍କାର ଭାବରେ ପରିଶ୍ରମକୁ। ଆଉ ତ ଚାଲନ୍ତୁ ବାକି ଯାହା ଅଳ୍ପ କିଛି ଧାନ ଅଛି ନାନୀ ଘର ବୁହା ଭିଡ଼ିଓ କରିଦେବା ଆଉ ଶୀଘ୍ର ଶୀଘ୍ର ସାରିଦେବା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଧାନ ବୁହା ସରିଗଲା। ବର୍ତ୍ତମାନ ଲଗଭଗ 2 ଘଣ୍ଟା 2.5 ଘଣ୍ଟା ଲାଗିଲା ବୁହା, 2.5 ଘଣ୍ଟା ନାହିଁ, ବେଶୀ ସମୟ ଲାଗିଲା, 3 ଘଣ୍ଟା 3.5 ଘଣ୍ଟା ପାଖାପାଖି। ତ ବର୍ତ୍ତମାନ ଯିବା, ଟିକେ ହାଲକା ରିଲାକ୍ସ କରିବା, ତାପରେ ଯିବା ଗାଧୁଆ ପାଧୁଆ ହେଇକି ଫ୍ରେଶ୍ ହେବା, ଆସିଲା ପୁଣି ଖାଇ ପିଇକି ରେଷ୍ଟ କରିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ସମସ୍ତଙ୍କ ପାଇଁ ସ୍ପେଶାଲ ଅଣ୍ଡା ତରକାରୀ ହେବ, ଯାହାକି ଆଜି ପରିଶ୍ରମ ଅଧିକ ହେଇଛି, ସେଇପାଇଁ ଅଣ୍ଡା ତରକାରୀ କରାହେଇଛି ସମସ୍ତଙ୍କ ପାଇଁ।
ତ ଫାଇନାଲ୍ ସାଙ୍ଗମାନେ ଦେଖିପାରୁଥିବେ, ଧାନ ବୁହା କାମ ପୁରା ରେଡ଼ି ଆଉ ଫିନିଶ୍। ତ ବର୍ତ୍ତମାନ ରୋଷେଇ ରୁମ୍କୁ ଆସିକି ଦେଖିଲା ବେଳକୁ ଏଠି ଚାଲିଛି ଅଣ୍ଡା ରୋଷେଇ ପ୍ରୋସେସ୍ ଚାଲିଛି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଗାଧୁଆ ପାଧୁଆ କରିକି ପଳେଇ ଆସିବା। ସେଇ ଭିତରେ ଯାହା ଜଣା ପଡ଼ୁଛି ରୋଷେଇ କାମ ସରିଯିବ। ଆସିଲେ ବସିକି ପରିଷ୍କାର ଭାବରେ ଖାଇବା।
ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଯାହାକି ଆମର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ତ ଦେଖିପାରୁଥିବେ, ବହୁତ ସୁନ୍ଦର ଦେଖାଯାଉଛି। ତ ଏଠି ବଢ଼ା ହେଇଗଲାଣି ଅଲରେଡ଼ି। ତ ଚାଲନ୍ତୁ ଖାଇବା ଯାକୁ ପହଞ୍ଚିଯିବା, ଖାଇବାର ଆନନ୍ଦ ନେବା। ତ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ, ଆମର ଖାଇବା ଆସିଯାଇଛି। ପରିଷ୍କାର ଭାବରେ ଅଣ୍ଡା ତରକାରୀ ହେଇଛି, ଅଣ୍ଡା କରି।
ଶାଗ ଦିଅ, ଶାଗ।
ଶାଗ ଅଛି, ଆଉ ହେଇଛି କୁଶଳା ଶାଗ, କଲରା ଆଳୁ ଭଜା।
ଶାଗ ଭଜା,
ପରିଷ୍କାର ଭାବରେ ଖାଇବାର ଆନନ୍ଦ ନେବା।
ତ ଫାଇନାଲ୍ ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ସବୁ କାମ ସରିଗଲା। ବର୍ତ୍ତମାନ ଆମେ ଖାଇବାରେ ବସିଯାଇଛୁ। ଅଣ୍ଡା କରି ହେଇଛି। ତ ଚାଲନ୍ତୁ ପରିଷ୍କାର ଭାବରେ ବସିକି ଖାଇବା। ତ ବର୍ତ୍ତମାନ ଦେଖିପାରୁଥିବେ ସାଙ୍ଗମାନେ, ଯାହାକି ଆମର ଖାଇବା ଚାଲିଛି। ଏଠି ସବୁ ଖାଉଛନ୍ତି, ଅଣ୍ଡା ତ କରି ହେଇଛି। ତ ମୁଁ ମୋବାଇଲ ପାଇଁ କାନ୍ଦୁଛି। ତ ଆଜିର ଭିଡ଼ିଓକୁ ଶେଷ କରିବା ସାଙ୍ଗମାନେ। I Hope କି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଏଠି ଶେଷ କରିବା ସାଙ୍ଗମାନେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ ବା ବ୍ଲଗ୍ରେ।